ସହରରେ ଜଣେ ମହାତ୍ମା ପ୍ରବଚନ ଦେଉଥିଲେ। ବହୁତ ଭିଡ଼ ହୋଇଥିଲା। ମହାତ୍ମା ଭିଡ଼ ମଧ୍ୟରୁ ଗୋଟିଏ ଯୁବକକୁ ଡାକିଲେ। ମହାତ୍ମା ସେହି ଯୁବକକୁ ଗୋଟିଏ ପ୍ରଶ୍ନ କଲେ। କହିଲେ, ତୁମେ ରାସ୍ତାରେ ଯିବା ସମୟରେ ଗୋଟିଏ ସୁନ୍ଦର ଝିଅ ତୁମକୁ ଦେଖିଲେ ତୁମେ କ'ଣ ତାକୁ ଦେଖିବ? ଯୁବକ ଉତ୍ତର ଦେଲେ, ହଁ, ନିଶ୍ଚୟ ଦେଖିବି। ତାପରେ ମହାତ୍ମା ପ୍ରଶ୍ନ କଲେ, ତୁମେ ସେ ଝିଅର ଚେହେରା କେତେଦିନ ମନେ ରଖିପାରିବ? ଯୁବକ ଉତ୍ତର ଦେଲେ, 2-3 ଦିନ ପର୍ଯ୍ୟନ୍ତ। ମହାତ୍ମା ଯୁବକଙ୍କୁ ଆଉ ଗୋଟିଏ ପ୍ରଶ୍ନ କଲେ। କହିଲେ, ମୁଁ ତୁମକୁ ଗୋଟିଏ ଉପହାର ଦେଉଛି। ଏହି ଉପହାରକୁ ଦିଲ୍ଲୀରେ ଥିବା ଗୋଟିଏ ବିଜନେସମ୍ୟାନଙ୍କ ଘରକୁ ପହଞ୍ଚାଇବାକୁ ଅଛି। କ'ଣ ତୁମେ ମୋ ଏହି କାମ କରିବ? ଯୁବକ କହିଲେ, ନିଶ୍ଚୟ କରିବି। ମହାତ୍ମା କହିଲେ, ତୁମେ ସେ ବିଜନେସମ୍ୟାନ ଘରକୁ ଗଲେ ତା ଘର ଆଗରେ ଗୋଟିଏ ଜଗୁଆଳି ଥିବ। ସେ ତୁମକୁ ଦେଖି ତା ମାଲିକକୁ ତୁମ ବିଷୟରେ କହିବ। ମାଲିକ ତା ସବୁ କାମ ଛାଡ଼ି ତୁମ ପାଖକୁ ଆସି ତୁମକୁ ପାଛୋଟି ନେବ। ଘର ଭିତରକୁ ନେଇ ତୁମକୁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ଦେବ। ଯେତେବେଳେ ତୁମେ ଘରକୁ ଫେରି ଆସିବା ପାଇଁ କହିବ, ବିଜନେସମ୍ୟାନ ତା ଡ୍ରାଇଭରର ହାତରେ ତୁମକୁ ଘର ପର୍ଯ୍ୟନ୍ତ ଛାଡ଼ିଦେବେ। ଏତିକି କଥା ସବୁ କହିଲା ପରେ ମହାତ୍ମା ସେହି ଯୁବକକୁ ପୁଣି ପ୍ରଶ୍ନ କଲେ, ତୁମେ ସେ ବିଜନେସମ୍ୟାନର ଚେହେରା କେତେ ଦିନ ମନେ ରଖିବ? ଯୁବକ ଉତ୍ତର ଦେଲେ, ମୁଁ ତାଙ୍କ ଚେହେରା ଚିରଦିନ ପାଇଁ ମନେ ରଖିବି। ସାଙ୍ଗମାନେ, କାହାଣୀରୁ ଏହି ଶିକ୍ଷା ମିଳେ ଯେ ଆମେ ଆମ ଜୀବନରେ ସୁନ୍ଦର ଚେହେରା ଉପରେ ଧ୍ୟାନ ନ ଦେଇ ଆମେ ସୁନ୍ଦର ବ୍ୟବହାର ଉପରେ ଧ୍ୟାନ ଦେବା। ଆମେ ଆମ ବ୍ୟବହାର ଅନ୍ୟମାନଙ୍କ ପ୍ରତି ଠିକରେ ସୁନ୍ଦର ଭାବରେ କରିବା, କାରଣ ଲୋକ ଚେହେରା ଭୁଲି ଯାଆନ୍ତି, କିନ୍ତୁ ବ୍ୟବହାର ଭୁଲନ୍ତି ନାହିଁ।